ଚାଉଳ ଯେଉଁ ୱାଟରଫଲ୍ ପୁରା ଟ୍ରାକିଂ ପୁରା ଡେଞ୍ଜର ରହିଛି, ପୁରା ପାଣି ଭିତରେ ଯିବାକୁ ପଡ଼ୁଛି। ଦେଖିପାରୁଛୁ, ଚାଉଳ ଯେଉଁ ୱାଟରଫଲ୍ ପହଞ୍ଚି ଯାଇଛି। 1.5 କିଲୋମିଟର ପାଖାପାଖି ଟ୍ରାକିଂ କରିକି ଆଇଛୁ। ଆଉ ବହୁତ ହି ଜଙ୍ଗଲ ଏରିଆ ଭିତରକୁ ପଶୁଛୁ, ଚାଲି ଚାଲି ଯିବାକୁ ପଡ଼ୁଛି 1.5 କିଲୋମିଟର ପୁରା। ଦେଖିପାରୁଥିବେ, ଗୋଟେ ପାଣି ଏରିଆ କେମିତି ଅଛି। ଦେଖିପାରୁଥିବେ ପାଣି କେମିତି ଯାଉଛି।
Hello everyone, welcome back to my channel. ପ୍ରସ୍ତୁତି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମେ ଗୋଟେ ୱାଟରଫଲ୍କୁ ଯାଉଛୁ, ସେଇଟା ହେଉଛି ଚାଉଳଭଜା ୱାଟରଫଲ୍। ସମସ୍ତେ ଜାଣିଥିବେ ଚାଉଳଭଜା ୱାଟରଫଲ୍, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ତ ଆମ ଘର ପାଖରୁ 80 କିଲୋମିଟର ହେବ। ତ ଆମେ ସାରିସୁଆ ଘାଟି ଦେଇକି ଯିବୁ। ଏଇଟା ଦେଖିପାରୁଥିବେ, ଏଇଟା ସାରିସୁଆ ଘାଟି। ଆଉ ଦେଖିପାରୁଥିବେ ସାରିସୁଆ ଘାଟିର କେମିତି ଭ୍ୟୁ ରହିଛି। ଦେଖିପାରୁଥିବେ, ସାରିସୁଆ ଘାଟିର ପୁରା ମସ୍ତ ଭ୍ୟୁ ରହିଛି। ଆଉ ସାରିସୁଆ ତ ଝର ଫିଟି ସମସ୍ତେ ଜାଣିଥିବେ। ତ ସାରିସୁଆ ଝର ଦେଖିତେ ଆସନ୍ତୁ ଆଉ ଫଟୋ ଫଟୋ ଉଠାନ୍ତୁ। ମାନେ ଯେଉଁଦିନ ବର୍ଷା ହେବ ତା ପରଦିନ, ଯେଉଁଦିନ ଜୋରରେ ବର୍ଷା ହେବ ତା ପରଦିନ ଠିକ୍ ସାରିସୁଆ ଝର ବୁଲତେ ପଳେଇ ଆସିବ, ମାନେ ଜୋରରେ ଟିକେ ପାଣି ବାହାରୁଥିବ। ଆଉ ଆମେ ସାରିସୁଆ ଘାଟି ଦେଇକି ଚାଉଳ ଭଜା ୱାଟରଫଲ୍ ଯିବୁ। ଆଉ ମୋ ସହିତ ମୋ ସାଙ୍ଗ ବି ଅଛି ବରଦା, ତ ସିଏ ମୁଁ ଦୁଇ ଜଣ ଯାଉଛୁ। ତ ଚାଉଳ ଭଜା ୱାଟରଫଲ୍ ଯାଇକି ସେଇଠି କେବଳ ମାନେ ଦେଖିବୁ ସେଇଟା ନୁହେଁ, କିନ୍ତୁ ବାଟରେ ଗଲାବେଳକୁ ମାନେ ପାହାଡ଼ର ଯେଉଁ ସୁନ୍ଦର ସୁନ୍ଦର ଭ୍ୟୁ ରହିଛି, ଆମେ ଯେତିକି ସବୁ ସୁନ୍ଦର ସୁନ୍ଦର ଜାଗା ଅଛି, ତ ସେଇଟାକୁ ବି ଦେଖେଇବୁ। ତ ଭିଡ଼ିଓ ଟିକେ ଫୁଲ୍ ଦେଖିବେ ଆଉ ପୁରା ପାହାଡ଼ ଏରିଆର ପୁରା ମଜା ନେବେ ଆଉ ୱାଟରଫଲ୍ର ବି ମଜା ନେବେ। ତ ଆମେ ଏଇ ଗଲା ରାସ୍ତାରେ ତ ଯେତିକି ସବୁ ସୁନ୍ଦର ସୁନ୍ଦର ଭ୍ୟୁ ପଡ଼ିବ, ତାକୁ ବି ଦେଖେଇବୁ। ତ ଆମେ ବି ଯିବୁ। ତ ଗାଇସ୍, ଦେଖିପାରୁଥିବେ, ଆମେ ଏବେ ଆସିକି ଗୋଟେ ନଈ ଯାଇଛୁ, ସେଇ ଗୋଟେ ପୁଲ ପାଖରେ ଆସି ପହଞ୍ଚି ଯାଇଛୁ। ଏଇ ଜାଗାଟା ନାଁ ହେଉଛି ବଡ଼ ଖିଲାଡ଼ି ଛକ। ପ୍ରାୟ ଆମେ ପ୍ରାୟ କେତେ 25 କିଲୋମିଟର ପାଖାପାଖି ଆସିସାରିଲୁଣି। ଆଉ ସାରିସୁଆ ଘାଟି ଦେଇକି ଯେଉଁ ଆଇନୁ, ମାନେ ଏଇପଟ ରାସ୍ତାଟା ଲାଇନ୍ଟା ପୁରା ରାସ୍ତା ବି ପୁରା ଖରାପ। ଯେଉଁମାନେ ଔପଦା ଦେଇକି ଯେଉଁ ଉଦଳା କପ୍ତିପଦା ବାଟେ ଯାଇ ଯିବେ ଚାଉଳ ଭଜା ୱାଟରଫଲ୍, ପୁରା ଭଲ ରାସ୍ତା ପଡ଼ିବ, ପିଚୁ ରାସ୍ତା ପୁରା। ଏପଟେ ପୁରା ରାସ୍ତା ହିଁ ଖରାପ, ପୁରା ରାସ୍ତା ଖରାପ, କାଦୁଅ ମାଦୁଅ ପୁରା ବହୁତ ଇଏ, ବାରମ୍ବାର କ୍ଲଚ୍ ଧରିବା ପାଇଁ ପଡ଼ୁଛି, ତେଲ ଟିକେ ଅଧିକା ପଡ଼ିବ। ଏବାଟେ କ'ଣ 10 କିଲୋମିଟର କମ୍, କିନ୍ତୁ ରାସ୍ତା ବହୁତ ଖରାପ ଏଇପଟେ। ଆଉ ଦେଖିପାରୁଥିବେ, ଏଇ ଲୋକେସନଟା ବି ବଢ଼ିଆ ହେଇଛି, ଫଟୋ ଫଟୋ ଉଠିବା ପାଇଁ ଲୋକେସନଟା ଦେଖିପାରୁଥିବେ ବଢ଼ିଆ ହେଇଛି। ତ ଆମେ ଡେରି ନକରି ଏବେ ପଳେଇବୁ, କାରଣ ଆହୁରି 25 କିଲୋମିଟର ନା ଆହୁରି ବାଟ ଅଛି। ତ ଲୋକେସନଟା ଭଲ ଦେଖାଗଲା, ସେଇଥିପାଇଁ ଟିକେ ଭିଡ଼ିଓ କରିଦେଲି। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି କପ୍ତିପଦା ମାର୍କେଟ। ତ ଆମେ ଏବେ କପ୍ତିପଦା ମାର୍କେଟ। ଆଉ ଗୋଟେ କଥା, ରାସ୍ତା ଖରାପ ଅଛି ନା, କପ୍ତିପଦା ପାଖରୁ ରାସ୍ତା ପୁରା NH ପୁରା ବହୁତ ହି ବଢ଼ିଆ ରାସ୍ତା, କିନ୍ତୁ ସାରିସୁଆ ଘାଟି କତିରୁ କପ୍ତିପଦା ପଛକୁ ଏଇ ଯେଉଁ ସେଇ ପୁଲଟା ଯେଉଁ ଦେଖାଉଥିଲୁ, ସେଇଠୁ ରାସ୍ତା ଖରାପ। ଆଉ କପ୍ତିପଦା ମାର୍କେଟ କିନ୍ତୁ ପୁରା ରାସ୍ତା ଭଲ। ଆଉ ଏଇ ମାନେ ଏଇଟା ହେଉଛି କପ୍ତିପଦା ମାର୍କେଟ, ଦେଖିପାରୁଥିବେ। ଆଉ ଗୋଟେ କଥା ହେଲା, ମୋ ମାନେ ଯେଉଁ ୱାୟାରଲେସ୍ ମାଇକ୍ଟା, ତା ମାଇକ୍ଟା ଖରାପ ହେଇଯାଇଛି, ସେଇଥିପାଇଁ ମାନେ ମାର୍କେଟ ଭିତରେ କରିପାରିଲିନି। ସେଥିପାଇଁ ଟିକେ ମାର୍କେଟ ଆଗକୁ ଆସିକି ଭିଡ଼ିଓଟା କଲି, କାରଣ ବହୁତ ହି ସାଉଣ୍ଡ ଖରାପ ହେଇଯିବ ପୁରା। ତ ଆମେ ଏବେ କପ୍ତିପଦା ମାର୍କେଟ ଦେଇକି ଯିବୁ। ତ ବୁଝିପାରିଲେ ତ, କପ୍ତିପଦା ମାର୍କେଟ ଦେଇକି ଆସିବେ। ଆଉ ଔପଦା ବାଟେ ଗଲେ ବି ସେଇ କପ୍ତିପଦା, ଉଦଳା କପ୍ତିପଦା ଦେଇକି ଯିବେ, କିନ୍ତୁ ସାରିସୁଆ ବାଟେ ବାଟ କମ୍ ହେଉଛି। ତ ଆମେ ଡେରି ନକରି ଚାଲ ଯିବା। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି କଣ୍ଡାଳ ସେତୁ। ତ ଏବେ ମାନେ କପ୍ତିପଦା ମାର୍କେଟ ଦେଇକି ଆଇଲୁ, ଆଉ ଏଇଟା ହେଉଛି କଣ୍ଡାଳ ସେତୁ। ତ କଣ୍ଡାଳ ସେତୁ ଦେଇକି ଯିବେ ଯେଉଁମାନେ। ଏ ପୁଲଟା ଟିକେ ଉଞ୍ଚା ଅଛି, ତଳେ ପାଣି ଯାଉଛି, ବହୁତ ପାଣି ଯାଉଛି। ଆଉ ଏଇଟା ହେଉଛି କଣ୍ଡାଳ ସେତୁ। ତ ଆମେ କଣ୍ଡାଳ ସେତୁ ଦେଇକି, ରାସ୍ତା ବହୁତ ହି ବଢ଼ିଆ ଅଛି, ପୁରା NH ରାସ୍ତା, ପୁରା ପିଚୁ ରାସ୍ତା। ସେଇଠି ଟିକେ ରାସ୍ତା ଖରାପ ଥିଲା, ମାନେ ଏବେ ରାସ୍ତା ବହୁତ ହି ଭଲ ଅଛି। ଆଉ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବୁ। ତ ଗାଇସ୍, ଦେଖିପାରୁଥିବେ, ଆମେ ଆସି ପହଞ୍ଚିଯାଇଛୁ ଚାଉଳଭଜା ୱାଟରଫଲ୍। ପହଞ୍ଚିନୁ, ଆଉ 1 କିଲୋମିଟର ଅଛି। ତ ଏଇ ଭିଉଟା ଦେଖିପାରୁଥିବେ କେମିତି ହେଇଛି, ପୁରା ପାହାଡ଼ ପୁରା ମେଘ ଛୁଇଁଛି, ଭିଉ ପୁରା ବଢ଼ିଆ ଦେଖାଯାଉଛି। ସେଥିପାଇଁ ଆମେ ଟିକେ ଅଟକିଲୁ। ଆଉ ଦେଖିପାରୁଥିବେ ପାହାଡ଼ ଏରିଆ ସବୁ ଦେଖିପାରୁଥିବେ, ଏଠି ସବୁ ଲୋକ କାମ କରୁଛନ୍ତି, ବିଲ କାମ କରୁଛନ୍ତି। ଆଉ ଯାହା ହଉ, କିନ୍ତୁ ରାସ୍ତା କିନ୍ତୁ ଖରାପ ଅଛି। 5-6 କିଲୋମିଟର ପାଖାପାଖି ରାସ୍ତା ପୁରା ଖରାପ। ଆଉ ରାସ୍ତା ଖରାପ ମାନେ ପୁରା କାଦୁଅ ରାସ୍ତା ନୁହେଁ, ଆବଡ଼ା ଖାବଡ଼ା ରାସ୍ତା, କେଉଁଠି ଟିକେ ଟିକେ ମାଟି ଉଡ଼ି ରାସ୍ତା ଏମିତି ଅଛି, କିନ୍ତୁ ରାସ୍ତା ପୁରା ଖରାପ। ଆଉ ତଥାପି ଚଳିବ। ଆଉ ଚାଉଳଭଜା ୱାଟରଫଲ୍ ଏଇଠୁ ଆମେ ଯେଉଁଠି ଅଛୁ ଆଉ 1 କିଲୋମିଟର। ଆଉ ଦେଖିପାରୁଥିବେ ପୁରା ମେଘ କେମିତି ପାହାଡ଼କୁ ଛୁଇଁଛି, ପୁରା ବହୁତ ହି ବଢ଼ିଆ ଲାଗୁଛି, ପୁରା ସୁନ୍ଦର ନଜାରା ଯାହା କୁହନ୍ତି।
ଆଉ ଗୋଟେ କଥା ହେଲା, ମାନେ କୁହନ୍ତି ଯେଉଁ ଡେଷ୍ଟିନେସନ୍ ଯେଉଁ ପହଞ୍ଚିବାର ମଜାଟା ସେତେ ନଥାଏ, ଯେଉଁଟା ମାନେ କ'ଣ ମାନେ ବାଇକ୍ରେ ଯିବାର ଯେଉଁଟା ମାନେ ଯାହା ଦେଖିଲେ ଇଏ କଲେ, ମାନେ ସେଇଟା ସବୁ କ'ଣ ମେମୋରି ହେଇ ରହିଲା, ମାନେ ତାର ଗୋଟେ ଅଲଗା ପ୍ରକାର ମଜା। ମାନେ ସେଇ ଜାଗାରେ ମନେକର ଆମେ ଚାଉଳ ଭଜା ୱାଟରଫଲ୍ ଯାଉଛେ, ସେଇ କେବଳ ୱାଟରଫଲ୍ରେ ପହଞ୍ଚିଗଲେ ମାନେ ବେଶୀ ମଜା ନଥାଏ। ତ ବାଟର ଯେଉଁ ଜିନିଷଟା ପଡ଼େ ତାକୁ ଦେଖିନେ ସେଇଟା। ଆଉ ଗୋଟେ ଜିନିଷ ଦେଖିବି, ଏଠି ଯେଉଁ କ'ଣ ଚାଉଳ ଭଜା ୱାଟରଫଲ୍ ପ୍ରଜାପତି, ସେଇଟା ଏଇଠି ଅଛନ୍ତି ଗାଇସ୍, ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ ପ୍ରଜାପତି ଅଛନ୍ତି। ଆଗକୁ ବି ଥିବେ ମୋତେ ଲାଗୁଛି, ପ୍ରାୟ ଦଳେ ଦଳେ ହେଇ ବୁଲୁଛନ୍ତି। ଦେଖିପାରୁଥିବେ ହଳଦିଆ କଲର୍ ପ୍ରଜାପତି, ପୁରା ବହୁତ ହି ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। କା ସେଠି ମାନେ ମେଞ୍ଚେ ଥାନ୍ତେ। ଦେଖିପାରୁଥିବେ ହଳଦିଆ କଲର୍ ପ୍ରଜାପତି ପୁରା ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ମୋତେ ଲାଗୁଛି ଆଗକୁ ବି ପ୍ରଜାପତି ଥିବେ, କାରଣ ମୁଁ ଏଇ ଭିଡ଼ିଓ ଦେଖିନି ଚାଉଳ ଭଜା ୱାଟରଫଲ୍ ମାନେ ପ୍ରଜାପତି ମେଞ୍ଚେ ଥାଆନ୍ତି ହଳଦିଆ କଲର୍ ଦେଖି। ଆଉ ଦେଖିପାରୁଥିବେ ଭିଉଟା କେମିତି ରହିଛି, ଦେଖିପାରୁଥିବେ ଭିଉ କେମିତି ରହିଛି, ପୁରା ମସ୍ତ ଭିଉ ରହିଛି, ପୁରା ପାହାଡ଼ ପୁରା ମେଘ ପୁରା ଛୁଇଁଛି। ଆଉ ଏଇ ଏରିଆରେ ଟିକେ ବେଶୀ ମେଘ ହେଉଛି ବୋଧେ, କାରଣ ଆମେ ସେପଟେ ରାସ୍ତାରେ ଆଇନୁ, ଏତେ ରାସ୍ତା ଉଦା ନଥିଲା। ତ ସେଇପଟ ରାସ୍ତାଟା ଯେଉଁ ମାନେ ପଛକୁ ଆଉ ରାସ୍ତା ଅଛି, ରାସ୍ତାଟା ପୁରା ଉଦା ଅଛି ଆଉ ପୁରା ସନ୍ତସନ୍ତ ଅଛି। ପାହାଡ଼ ଏରିଆ ଟିକେ ବେଶୀ ମେଘ ହେଉଛି। ଆଉ ଯଦି ସେଇଟା ମାନେ ଘାଟିରେ ଥାନ୍ତା କି ଉପରୁ ଯିବା ପାଇଁ ରାସ୍ତା ଥାନ୍ତା, ମାନେ ବିଶ୍ୱାସ କରିପାରନ୍ତି, ମାନେ ବହୁତ ହି ମଜା ଆସିଥାନ୍ତା। ଆପଣ ଟିକେ ଭାବୁନି, ପୁରା ଏଇ ନଜାରା ଦେଖିଲା ବେଳକୁ ପୁରା ବହୁତ ହି ବଢ଼ିଆ ଲାଗୁଛି, ପୁରା ଦିଲ ଖୁସି ହେଇଯାଉଛି, କାରଣ ପୁରା ପାହାଡ଼କୁ ପୁରା ମେଘ ଛୁଇଁଛି, ପୁରା ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଦେଖିପାରୁଥିବେ ଚାଉଳ ଭଜା ୱାଟରଫଲ୍ ସବୁ ଯାଉଛନ୍ତି। ତ ଆମେ ବି ଯିବୁ, ଏଇଠି ଅଟକିଲୁ। ତ ଏଇ ପାହାଡ଼ ଯେଉଁ ମେଘ ଛୁଇଁ ସେଇଟା ଦେଖିକି ଟିକେ ଅଟକିଲୁ, ମାନେ ବହୁତ ହି ସୁନ୍ଦର ସୁନ୍ଦର ଭିଉ। ଆଉ ଆମେ ଏଇ ମୁଢ଼ି ମିକ୍ସଚର୍ ଆଣିଛୁ, ଚାଉଳ ଭଜା ୱାଟରଫଲ୍ରେ ଏଠି କରିକି ଖାଇବୁ, କାରଣ ଏଇଟା ଗୋଟେ ମୟୂରଭଞ୍ଜ ଯାଉଛୁ ନା, ମୁଢ଼ି ମିକ୍ସଚର୍ ଖାଇଲେ ବଢ଼ିଆ ଲାଗିବ। ପାହାଡ଼ରେ ମ୍ୟାଗି ନୁହେଁ, ଏଇଟା ମୁଢ଼ି ମିକ୍ସଚର୍ ପୁରା ବହୁତ ହି ବଢ଼ିଆ ମଜା ଆସିବ। ଏଇଠି ହବ ଦେଖିବା, ଟିକେ ଫଟୋ ମଟୋ ଭିଡ଼ିଓ ଟିକେ କରିଦେଇକି ପଳେଇବା। ମାନେ ବହୁତ ହି ବଢ଼ିଆ ଦେଖାଯାଉଛି ପାହାଡ଼ରେ ଯେଉଁ ମେଘ ଛୁଇଁଛି। ତ ଗାଇସ୍, ଦେଖିପାରୁଥିବେ ଆମେ ଏବେ ଆସି ପହଞ୍ଚିଛୁ ଚାଉଳ ଭଜା ୱାଟରଫଲ୍, ଫାଇନାଲି ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ସାରା ଲୋକ ଆସିଛନ୍ତି, ଛୁଆ ଆସିଛନ୍ତି, ବାଇକ୍ ବି ଅଛି ଭାଇ, କେତେ 10 12ଟା ବାଇକ୍ ଭଳିଆ ଅଛି, ଆଉ ଛୁଆ ବି ଆସୁଛନ୍ତି। ଆଉ ବହୁତ ହି ରାସ୍ତା ଖରାପ, ତ ଆମେ ଏଇଠି ଗାଡ଼ି ରଖିକି ଟ୍ରାକିଂ କରି ଯିବାକୁ ପଡ଼ିବ। ଜଣା ନାହିଁ କେତେ ବାଟ ଯିବୁ, ତ ଫାଷ୍ଟ ଟାଇମ୍ ଆସିଛୁ। ତ ସବୁ ଗଲେଣି, କେବଳ ଆମେ ଏଇଠି ଅଛୁ, ଆମେ ଏବେ ଯିବୁ। ଆଉ ସତତା ଏଠି ପ୍ରଜାପତି ଅଛନ୍ତି, ମାନେ ଅଳ୍ପ, ବେଶୀ ନାହାନ୍ତି, ଅଳ୍ପ ଅଛନ୍ତି। ଦେଖିପାରୁଥିବେ ଭିଡ଼ିଓ ଦେଖାଯାଉଥିବ, ଏଇ ଗୋଟେ ଦେଖାହେଲା। ଏଠି ବି କିଛି ବାଇକ୍ ଅଛି, ଚାରିଟା ବାଇକ୍ ଅଛି ଏଇଠି, ବୁଲେଟ୍। ତ ଏଇଟା ସବୁ ସଫା କରାଯାଇଛି, ଏଇଟା ପୁରା ଅପରିଷ୍କାର, ସଫା। ଯାହା ହଉ ଲୋକଟା ତ ସଫା କରୁଛନ୍ତି, ଯାହା ହଉ ଲୋକଟାକୁ ପୁରା ବହୁତ ବହୁତ ଧନ୍ୟବାଦ, ସଫାସଫି କରୁଛନ୍ତି। କିନ୍ତୁ ଏଇଠୁ ଆଉ ବାଇକ୍ ନେଇ ହେବନି, ସେଇଟା ଲାଷ୍ଟ ଥିଲା, ସେଇଠି ଚାରିଟା ବାଇକ୍ ଅଛି, ଏଇଠୁ ଆଉ ବାଇକ୍ ନେଇ ହେବନି ପୁରା। ଦେଖିପାରୁଥିବେ ଭାଇ, ପାଣି ବହୁତ ଟିକେ ଜୋରରେ ଆସିଛି ପାଣି, ହଉ ଚଳିବ। ଓ ଏଇ ବାଟେ ଦେଇ ଯିବାକୁ ପଡ଼ିବ ତାହେଲେ। ଭିଡ଼ିଓରେ ଯାହା ଦେଖିଲେ ତାହେଲେ ସେଇଟା ସତ, ଏଇ ବାଟେ ଦେଇ ଯିବାକୁ ପଡ଼ିବ। ପେଣ୍ଟଟା ଟେକି ଦିଅରେ। ଏଇ ବାଟେ କୁଆଡ଼େ ଯିବା? ନା, ରାସ୍ତା ଠିକ୍ ଅଛି। ଏ ଭାଇ, ସେଇ ଏପଟେ ଯାଇଛନ୍ତି ବା। ଆବେ ଏଇ ବାଟେ କୁଆଡ଼େ ଯିବ? ଏଇ ବାଟେ, ଏଇ ବାଟେ। ମତେ ସେବାଟେ ଗୋଟେ ରାସ୍ତା ଭଳିଆ ଦେଖାଯାଉଛି। କୋଉଟା ସେବାଟେ ଦେଇ କୋଉ ବାଟେ? ଏଇ ବାଟେ, ଏଇ ବାଟେ କୋଉ ନା, ଏଇ ବାଟେ, ଏଇ ବାଟେ ରାସ୍ତା ଅଛି, ଏଇ ବାଟେ ତ, ଏଇ ବାଟେ, ଏଇ ବାଟେ। ଏଇପଟେ ଚାଲ, ଏଇ ବାଟେ ଦେଖ। ହଁ, ତ ଗାଇସ୍, ପେଣ୍ଟ ଟିକେ ଟେକିଦେବା। ଆରେ ୟା, ଏଇ ପାଣି ଭିତରେ ଦିଆଯିବାକୁ ପଡ଼ିବ। ଭିଡ଼ିଓ ଯାହା ଥିଲି ସେଇଟା ତ ସତ, କିନ୍ତୁ ସବୁ ଡାଙ୍ଗ ମାଙ୍ଗ, ଆମେ ତ କି ଡାଙ୍ଗ ମାଙ୍ଗ ମିଳୁନି ଯୋଉ ଧରି ବାଡ଼ିରେ ଚାଲିଥାନ୍ତି।
କୋଉ ପଟେ କୋଉଠି ଯିବୁ? ସେ ପାଣି ଭିତରେ ଦେଇ ପଶିକି ଯିବୁ। କୋଉ ପଟେ ଯିବୁ ଏଠି ପଟେ? ମୋ ଭଳିଆ ବିରାଟ ମୁଁ ଦେଖୁନୁ, ଏବାଟେ ଯାଇକି ଆରାମସେ ପଶି ଆସିଲି।
अरे भाई, ये बहुत ही डेंजर है और इसमें कहते हैं चावल वाटर भाई। ଆଉ ଚାଲ ଯିବା अब ଦେଖିବା। ପେଡ୍ ଉଠା ଦେ।
ଏଇଟା ଫୁଲଟା ବାସେ ବୋଧେ, ଏଇ ଫୁଲଟା। ହେ, ଏଇଟା ବାସୁନି। ଏଇଠି ଗୋଟା ରଖ, ସେଇଠି ରଖ, ସେଇଠି ଗୋଟା ସେଇଠି ରଖିବା। ତ ଏଇଠି ଟିକେ ପାଣିର ଟିକେ ଗୁଡ଼ଟା ବୁଡ଼େଇତେ ପଡ଼ିବ, ନ ବୁଡ଼େଇନେ ହେବନି, କାରଣ ଆଉ ଯାଇତେ ରାସ୍ତା ନାହିଁ। ସେଥିପାଇଁ କୁହନ୍ତି ଚାଳଭଜା ୱାଟରଫଲ୍ ପାଣି ଭିତରେ ଦେଇକି ଯିବାକୁ ପଡ଼ିବ। ତ ମାନେ ପାହାଡ଼ ଉପରେ କଡ଼ କଡ଼ ରାସ୍ତା କରୁନାହାନ୍ତି କି ଆଣି କ'ଣଟା। ଏ ଗାଇସ୍, ଦେଖିବାର ତ ପ୍ରଜାପତି କେତେ ବି। ତ ଦେଖିପାରୁଥିବେ ପ୍ରଜାପତି ଏଇଠି କେତେ, ମାନେ ଏଇଟା ମୁଁ ଛାଡ଼ିକି ପଳଉଥିଲି, ମାନେ ପଛକୁ ନେଲା ବେଳେ ପ୍ରଜାପତିଟା ବୁଲୁଛନ୍ତି। ତ ଯାହା ଦେଖିବା କଥା ଫାଇନାଲ୍ ଦେଖିଦେଲ, ମାନେ ଭିଡ଼ିଓରେ ଦେଖିଥିଲି ପ୍ରଜାପତି, ମାନେ ସତରେ ମୁଁ ଦେଖିଦେନି ପ୍ରଜାପତି ଏଇଠି। ଦେଖିପାରୁଥିବେ ଏଇଠି ପ୍ରଜାପତି କେତେ ଅଛନ୍ତି। ବହୁତ ସାରା ପ୍ରଜା, ବହୁତ ୟେଲୋ ଆଉ ଗୋଟେ ଆଉ ବ୍ଲାକ୍ ହ୍ୱାଇଟ୍ ଟିକେ ଆଉ sky colour, sky black colour, ସବୁରା white black ସବୁ ମିଶିକି ଅଛନ୍ତି। ଯାହା ହଉ, ବଢ଼ିଆ ବଢ଼ିଆ। ମାନେ ସତ ଏଇ ଗାଇସ୍, ଦେଖିପାରୁଥିବେ ପ୍ରଜାପତି ଧରି ହବ ନା। ଆରେ ମାନେ ଏତେ ସୁନ୍ଦର ଅନୁଭବ ଗାଇସ୍, ମାନେ କେଉଁଠି ଅନୁଭବ କରିପାରିନି। ଚାଳୁଭଜା ୱାଟରଫଲ୍ ବୁଲତେ ଆସନ୍ତୁ ଆଉ ତା ଭ୍ୟୁର ମଜା ଉଠାନ୍ତୁ। ଚାଳୁଭଜା ୱାଟରଫଲ୍ ମାନେ ସେଇ ପ୍ରଜାପତି, ସେଇ ଝରଣା, ସେ ପାହାଡ଼। ଆରେ ମୋତେ ଯେଉଁମାନେ ଭିଡ଼ିଓ ଦେଖିଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ କରନ୍ତୁ, ସେୟାର କରନ୍ତୁ। ଆଉ କହିପାରିବେ କି ଏମିତି କେଉଁ ଝରଣା କି ଜାଗା ଅଛି ଯେଉଁଟାକି ଝରଣା ସହିତ ଜଙ୍ଗଲ ଥିବ, ତା ସହିତ ପ୍ରଜାପତି ଥିବେ? ଏଠି ଗୋଟେ ଜାଗା ଅଛି କି? ଅଛି ଯଦି କୁହନ୍ତୁ। ଦେଖିପାରୁଥିବେ ପ୍ରଜାପତି କେତେ।
ମାନେ 1.5 କିଲୋମିଟର ପାଖାପାଖି ଟ୍ରାକିଂ କରିକି ଆଇଲି। ମାନେ ବହୁତ ହି ମାନେ ଜଙ୍ଗଲ ଏରିଆ ଭିତରକୁ ପଶୁ ପୁରା ଚାଲି ଚାଲି ଯିବାକୁ ପଡୁଛି 1.5 କିଲୋମିଟର ପୁରା। ଦେଖିପାରୁଥିବେ ପୁରା ପାଣି ଏରିଆ କେମିତି ଅଛି। ଦେଖିପାରୁଥିବେ ପାଣି କେମିତି ଯାଉଛି, ପୁରା ବହୁତ ଜୋରେ ଯାଉଛି। ଆଉ ସେଇଟା ଦେଖିପାରୁଥିବେ ଗୋଟେ କାଠର ଇଏ ଥିଲା, ଏଇଟା ଭାଙ୍ଗି ଯାଇଛି, କିନ୍ତୁ ଏଇଟା ଗୋଟେ କ'ଣ ଗୋଟେ ସିମେଣ୍ଟ ଲୁହା ଇଏଟେ ପକେଇଛନ୍ତି, ଜିଆଇ ଖୁଣ୍ଟଟେ, ଜିଆଇ ଖୁଣ୍ଟଟେ ପକେଇ ସେଇ ବାଟେ ଦେଇ ଯିବାକୁ ପଡ଼ିବ। ମାନେ ପୁରା ବହୁତ ପୁରା ଖତରନାକ। ତ ଯେଉଁମାନେ ଆସନ୍ତି ପ୍ଲିଜ୍ ବେଣୁସ ଆସିବେ, ଲେଟ୍ରେ ଆସିବେନି। ଖାସ୍ କରିକି ମାନେ କ'ଣ ଖରାଳିଆ ଟାଇମ୍ରେ ଆସିବେନି, ମାନେ ଗଲାବେଳକୁ ପୁରା ସଞ୍ଜ ହେଇଯିବ, ବହୁତ ଡର ଲାଗିବ। ଆଉ କେହି ଏକୁଟିଆ ଆସିବେନି, ଯଦି ଆସିବେ 2 ଜଣ 3 ଜଣ ଗ୍ରୁପ୍ ହେଇକି ଆସିବେ। ଆଉ ଦେଖିପାରୁଥିବେ ଏଇଟା କେମିତି ରହିଛି। ପୁରା ଡେଞ୍ଜର ଜାଗା।
ତ ବହୁତ ହି ଡେଞ୍ଜର ହେଇକି ଅଛି, ଗଛଟା ବି କେତେବେଳେ ପଡ଼ିପାରେ ତ।
ଆଉ ଏଇ ଜାଗାକୁ ଯେଉଁମାନେ ଆସୁଛନ୍ତି ପୁରା ସାବଧାନ ହେଇକି ଆସିବେ, 2 ଜଣ 3 ଜଣ ହେଇକି ଆସିବେ, ଜଣିକିଆ ଟୋଟାଲି ଆସିବେନି। ଯଦି କାହାର କିଛି କେତେବେଳେ ହେଇପାରେ ଗୋଡ଼ ଫୋଡ଼ ଖସିକି, କାରଣ ପ୍ରାୟ ଜାଗାରେ ପୁରା ନେଳି ମେଳି ଲାଗିଛି ଆଉ ଜୁତା ପୁରା ସ୍ଲିପ୍ କରୁଛି। ବହୁତ ଡେଞ୍ଜର ଜାଗା ପୁରା।
ଚାଳୁଭଜା ଯୁଆଡ଼େ ଦେଖି ସିଆଡ଼େ ପ୍ରଜାପତି, ପୁରା ଭ୍ୟୁ ପୁରା ବଢ଼ିଆ।
ତ ଚାଳୁଭଜା ଏମିତି ଗୋଟେ ୱାଟରଫଲ୍ ଯାହାକି ମାନେ କ'ଣ ଝରଣା ପୁରା କଡ଼େ କଡ଼େ ଦେଇକି ଆସିବେ ଆଉ ପୁରା ଭଲ ଭ୍ୟୁ ଦେଖିବେ, ତା ସହିତ ପ୍ରଜାପତି ଭ୍ୟୁ ଦେଖିବେ ଆଉ ଭ୍ୟୁ ଆସିବେ। ଆଉ ଦେଖିବେ ପାଣି ଭିତରକୁ ସେ ଯିବାକୁ ପଡୁଛି। ଏ ପ୍ୟାଣ୍ଟ ଉପରୁ ଟେକି ଦେ, ପ୍ୟାଣ୍ଟ ଉପରୁ ଟେକି ଦେ। ପାଣି ଭିତରକୁ ସେ ଯିବାକୁ ପଡୁଛି, ସେଟା ବହୁତ ଇଏ ହେଇପାରେ ଭାଇ। ଦେଖି ଦେଖି ଜୁତା ସ୍ଲିପ୍ ଖାଇବ, ଜୁତା ସ୍ଲିପ୍ ଖାଇବ, ଦେଖିକି ଦେଖି ଯାଅ। ହାଲତ ବାହାରିଲାଣି ପୁରା।
ତ ଯେଉଁମାନେ କହୁଛନ୍ତି
ସାରିସୁଆ ନାଇଁ, ଯେଉଁ ଚାଳଭଜା ୱାଟରଫଲ୍ ବହୁତ ହି ବଢ଼ିଆ, ବହୁତ ହି ଭଲ ଭ୍ୟୁ। କେହି ଡେଞ୍ଜରିୟସ୍ ଟ୍ରାକିଂ ବିଷୟରେ କହିଛନ୍ତି? କେହି କହିନଥିବେ, ମୁଁ ତୁମକୁ କହୁଛି। ୟା ରିଆଲିଟି ହେଉଛି ବହୁତ ଡେଞ୍ଜରିୟସ୍ ଟ୍ରାକିଂ। ତା ସହିତ 3 କିଲୋମିଟର କି 2.5 କିଲୋମିଟର ପାଖାପାଖି ଚାଲି ଚାଲି ଯିବାକୁ ପଡ଼ିବ। ପୁରା ଗାଣ୍ଡି ଫଟା ଟ୍ରାକିଂ। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ପୁରା ୱାଟରଫଲ୍ ପାଖରେ। ମାନେ ଯେଉଁ ପୁରା ଥକାଟା ଯେଉଁ ଥିଲା ନା, ପୁରା ସେଟା ପୁରା କମିଗଲା। ଦେଖିପାରୁଛୁ, ଚାଳଭଜା ୱାଟରଫଲ୍ ପହଞ୍ଚି ଯାଇଛୁ। ମାନେ ପାଟିରୁ ଭାଷା ବାହାରିନି, ପୁରା ଥକି ଯାଇଛୁ।
ଭାଇନା, କଣ ହବ?
ସେ ଡେଞ୍ଜରିୟସ୍ ଟ୍ରାକିଂରୁ ପୁରା।
ଆମେ ଆସିଛେ ବୁଲିକି, ତାପରେ ଖାଇବା ଆଉ ବନ।
କେମିତି ଭିଉ ରହିଛି?
ବାସ୍, ଫେରି ଆସେ ଆଉ।
ଆଉ ଭିଉଟା ଏମିତି ରହିଛି, ଦେଖିପାରୁଛୁ। ଚାଲ, ସେଟା ଭିତରକୁ ଯିବା।
ଏଟା ଖ୍ୱାଇଶ କୋଉ କିଛି ଡିମାଣ୍ଡ କରନି, ମୋର ପାଣ୍ଡରୁ ନିଅ, ପେଳରୁ ନିଅ, ସେ ଘରେ ନବ। ଏଟା ଜମା ଉଠାରେ।
ତ ଦେଖିପାରୁଥିବେ ଭିଉ କେମିତି ରହିଛି। ତ ବହୁତ ହି ବଢ଼ିଆ ବଢ଼ିଆ ଭିଉ ରହିଛି। ତ ଦେଖନ୍ତୁ, ଚାଳୁଚ ୱାଟରଫଲ୍ ପୁରା ପାଖରେ ଅଛି, ସାଉଣ୍ଡ କିଛି ଶୁଭୁନଥିବ ପୁରା। ଆଉ ଦେଖିପାରୁଥିବେ ଭିଉ କେମିତି ରହିଛି, ପୁରା ବଢ଼ିଆ। ମାନେ ଏବେ ପୁରା ଥକି ଯାଇଥିଲୁ ପୁରା, ସେ ଥକାଟା ପୁରା ଭୁଲିଗଲୁ ପୁରା ଭିଉ ଦେଖି। ଆଉ ଅବଶ୍ୟ ଟିକେ ଅପରିଷ୍କାର ହେଇଛି, ଦେଖିପାରୁଥିବେ, ପ୍ଲାଷ୍ଟିକ ଫ୍ଲାଷ୍ଟିକ ଜରି ପଡ଼ିକି, ସେପଟେ ପ୍ଲାଷ୍ଟିକ ଜରି ସବୁ ବୋତଲ ଫୋତଲ ପଡ଼ିଛି। ତ ଯେହେତୁ ଏଟା ଗୋଟେ, ଦେଖନ୍ତୁ, ଏଇଠି ପ୍ଲାଷ୍ଟିକ ସବୁ ବୋତଲ ଫୋତଲ ପଡ଼ିଛି, ତ ଟିକେ ଟିକେ ଅପରିଷ୍କାର ହେଇ ଚାଲିଛି। ତ ସଫା କରିବା ଆମର ଟିକେ ଦାୟିତ୍ୱ। ତ ଏଠି ଅପରିଷ୍କାର ନ କରିକି, ମାନେ କଣ, ପୁରା ଜରି ମରି ସବୁ ମାନେ ଗୋଟେ ମାନେ ଜାଗାରେ ପକେଇ ଦବ। ଏଟା କଣ ପାଲ ବୋହି ସବୁ ଗୋଟେ ଜାଗାରେ ଠୁଳ ହବ। ତାପରେ ଭିଉ ବି ଟିକେ ଦେଖିବାରେ କେମିତି ରହିଛି।
ବିଲାତି କଟା ହଉଛି, କାକୁଡ଼ି କଟା ହେଇଯାଉଛି, ପିଆଜ କଟା, ପିଆଜ। ତାପରେ ମୁଢ଼ି ମିକ୍ସଚରଟା ପୁରା ବନେଇବୁ। ଏଇ ଯୋଉ ଝୋରଣ ଉପରେ ପାଣି
ମୁଢ଼ି ଟିକେ ହଲା ହୁଏ, ଆଉ ଗୋଟେ ଗୋଳେଇ ଗୋଳା ଦେଇକି ତାପରେ ଖାଇବା ଆରମ୍ଭ କରିବୁ। ଏବେ ଦେଖିବା ଟିକେ ଏ ଝରଣା ଭିଉଟା ଅଛି। ମୁଢ଼ି ମିକ୍ସଚର ମ୍ୟାଗି ନୁହେଁ, ମୁଢ଼ି ମିକ୍ସଚର। ୱାଟରଫଲ୍ ଆସିଲୁ, ଘରକୁ ଯାଉଛୁ। ତ ଦେଖିଲେ, ସୁନ୍ଦର ସୁନ୍ଦର ଭିଉ ଦେଖିଲି ଆଉ ଏତେ କଷ୍ଟ କଲି। ପ୍ଲିଜ୍ ଚ୍ୟାନେଲଟିକୁ ଟିକେ ସପୋର୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର ଟିକେ କରିବେ ଚ୍ୟାନେଲଟିକୁ, କାରଣ ଏତେ କଷ୍ଟ କରିକି ଦେଖେଇଲୁ, ସେ ସୁନ୍ଦର ସୁନ୍ଦର ଭିଉ ଦେଖେଇଲେ ଆଉ କେମିତି ଖତରନାକ ରାସ୍ତା ବି ରହିଛି, ସେଇଟା ବି ସବୁ ଦେଖେଇଲୁ। ଆଉ ପୁରା ବହୁତ ହି ଭୟଙ୍କର ରାସ୍ତା, ସାବଧାନ ହେଇକି ଆସିବେ ସବୁ। ଆଉ ଚ୍ୟାନେଲ ଟିକେ ସପୋର୍ଟ କରନ୍ତୁ, ବାସ୍ ଏତିକି।